ଜିଲ୍ଲା କାମାକ୍ଷାନଗର ସୋଗର ଗାଁରେ ବଡ଼ ଧରଣର ଅଗ୍ନିକାଣ୍ଡ। ବାଣ ବିସ୍ଫୋରଣ ଯୋଗୁଁ ନିଆଁ ଲାଗି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଶିଶୁର ଅବସ୍ଥା ଗୁରୁତର ଥିବାରୁ ଢେଙ୍କାନାଳ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଜି ସକାଳେ ତିନି ଜଣ ଶିଶୁ ସୋଗର ଗାଁ ନୂଆସାହିର ସରୋଜ ସାହୁଙ୍କ ଘରେ ଖେଳୁଥିଲେ। ଘରେ ଥିବା ବାଣ କୌଣସି କାରଣରୁ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୁଇ ମହଲା ଘରର ଛାତ ଉଡ଼ି ଯାଇଥିଲା। ଘର ଭିତରେ ଥିବା ଶିଶୁଙ୍କ ମଧ୍ୟରୁ ପ୍ରଥମେ ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି।
ବର୍ତ୍ତମାନ ଗୋଟିଏ ଛୁଆଟିଏ ପୁରା କ୍ରିଟିକାଲି ଇଲ୍ ଅଛି, ଆଉ ଦୁଇଟା ଯାକ ଡେଥ୍ ହେଇଯାଇଛନ୍ତି।
ଘଟଣା ହେଲା କ'ଣ, ତାଙ୍କ ଘରେ ବାଣ ଫାଣ ଥିଲା, ସେ ପିଲାମାନେ ଖେଳୁଥିଲେ, ସେ ବୋଧେ ପିଲା ଲଗେଇଦେଲେ କି କ'ଣ ଏମିତି କିଛି ଜଣାପଡ଼ୁନି। ଜଣାପଡ଼ିଲା ପରେ ସେ ବାରମ୍ବାର ବାଣ ଫୁଟି ଚାଲିଲା। ଫୁଟିଲା ପରେ 5-7 ବଗରା ଘର ଛାତ ଉପରକୁ ଉଡ଼ିଗଲା ଏବଂ ସେ ପିଲାମାନେ ସେ ଭିତରେ ରହିଗଲେ। ଆଉ
ଏଠି ଯେତେବେଳେ ଆମେ ଜଷ୍ଟ ରାସ୍ତାରେ ଖେଳୁଥିଲୁ, ଜୋରରେ ଗୋଟେ ଜୋରରେ ଆମର ବାଣ ଫୁଟିଲା। ଜୋରସୋରେ ଜୋରସେ ଫୁଟିଲା। ଯେତେବେଳେ ଘରକୁ ଆସି ଦେଖିଲୁ, ଜୋରରେ ବାଣ ଫୁଟିଥିଲା ଜୋର। ତାପରେ ଆମର ନିଆଁ ବି ଲାଗିଯାଇଥିଲା ଅଲରେଡ଼ି ତା ଭିତରେ। ବାଣ ଆମେ ଲାଗୁଛି ଆମକୁ ବହୁତ ବାଣ ଥିଲା, ସେଥିପାଇଁ ବହୁତ ବାଣ ଫୁଟିଲା। ବାଣ ଫୁଟିଲା ପରେ ତାପରେ ଆମେ ଆସିକି ପାଖରେ ଆଉ କିଛି କରିପାରିଲୁନି। ସେ ସାଙ୍ଗେ ସାଙ୍ଗେ ଦମକଳ ଆଡ଼କୁ ଫୋନ୍ କଲି, କାମାକ୍ଷାରେ ଲଗେଇଲେ, କାମାକ୍ଷାନଗର ସେ କହିଲେ ଆମେ ଆମର ଟିକେ ବିଜି ଅଛନ୍ତି, ସାଙ୍ଗେ ପହଞ୍ଚିବେ। ତଥାପି ଆସିକି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ପହଞ୍ଚିଲେ।
ବାଣ ଫୁଟିବା ଦ୍ୱାରା କ'ଣ ଡିଟା ହେଲା, ଲୋକ ଏଠୁ ସମସ୍ତେ ଇଏ କଲେ, 108କୁ ଫୋନ୍ କଲେ, ତାପରେ ଦମକଳ ବାଲାକୁ ଫୋନ୍ କଲେ। ସେ ବର୍ତ୍ତମାନ ପୋଲିସ ବାଲା ଆସିଲେଣି, ଦମକଳ ବାଲା ବି ଆସିକି ପହଞ୍ଚିଲେଣି। 108 ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତିନି ଜଣ ଆଘାତ ହେଇଛନ୍ତି, 2 ଜଣ ଗଲେଣି, 2 ଜଣ ମେଡ଼ିକାଲ ଗଲେଣି, 2ଟା ପିଲା, ଆଉ ଗୋଟେ ପିଲା ଭିତରେ ଅଛି, ବର୍ତ୍ତମାନ ସୁଦ୍ଧା ବାହାରିନି।
ଦୁଷ୍ମନ୍ତ ମହାନ୍ତି କାମାକ୍ଷାନଗର ରିପୋର୍ଟର ଆମକୁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ। ଦୁଷ୍ମନ୍ତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ଏବଂ ପୁରା ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି? ବର୍ତ୍ତମାନ ଦମକଳ ବାହିନୀ କେତୋଟି ନିୟୋଜିତ ରହିଛନ୍ତି, ସ୍ଥିତି କ'ଣ ମୋଟାମୋଟି ଭାବରେ?
ଦେଖନ୍ତୁ, ଯଦି ସ୍ଥିତି କଥା ମଧୁସ୍ମିତା ଆପଣ ପଚାରୁଛନ୍ତି, ତେବେ ସ୍ଥିତି ଦେଖେଇବାକୁ ଚାହିଁବି। ପ୍ରଥମେ ଟିକେ ସେ ଦୃଶ୍ୟ ଦେଖେଇବି ଯେ କୋଉଭଳି ଭାବେ ଏଠି ଲୋକ ସମାଗମ ଘଟିଛି, କାରଣ ଯେଭଳି ଏଭଳି ଗୋଟେ ଦୁଃଖଦ ଘଟଣା ସୋଗର ଗ୍ରାମରେ ସକାଳୁ ସକାଳୁ ଘଟିଥିଲା। ଆପଣ
ଅଗ୍ନିଶମ ବାହିନୀ ପହଞ୍ଚି
କଥା ପଚାର, କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। ଦୁଇଟି ଗାଡ଼ି ନିୟୋଜିତ ଥିଲେ କାମାକ୍ଷାନଗର ଅଗ୍ନିଶମ ବାହିନୀର ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ଏବଂ ତିନି ଜଣ ଯେଉଁ ଶିଶୁ ଯେଉଁ ଘର ଭିତରେ ଫସି ରହିଥିଲେ, ସେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କ ଅବସ୍ଥା ଅତ୍ୟନ୍ତ, ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି ବୋଲି ଆମେ କହିପାରିବା, କାରଣ ଆମେ ଯାହା ସୂଚନା ନେଉଥିଲୁ ଯେ ଏବେ ସୁଦ୍ଧା ତାଙ୍କର ଅବସ୍ଥା ଗୁରୁତର ଅଛି। ଏବଂ ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଏଇ ଯେଉଁ ସୋଗର ନୂଆ ସାହିରେ ଆଜି ସକାଳ 9 ଘଟିକା ସମୟରେ ଏଭଳି ଘଟଣା ଘଟିଥିଲା ଏବଂ ଅଗ୍ନିଶମ ବାହିନୀ ପ୍ରାୟ 2 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। ଏବଂ ତିନି ଜଣ ଶିଶୁ କଥା ଯଦି କହିବା, ତାହେଲେ ସେ ହେଉଛନ୍ତି, ଜଣେ ହେଉଛନ୍ତି 12 ବର୍ଷର ସୁମନ ସାହୁ ଏବଂ ଜଣେ ସାଇ ସାହୁ ଆଉ ଜଣେ କୃଷ୍ଣା ସାହୁ। ସମସ୍ତଙ୍କ ବୟସ 12 ବର୍ଷ ଭିତରେ ଏବଂ ଯେହେତୁ ଶିଶୁ ଅଛନ୍ତି ଏବଂ ସେଇ ଘର ଭିତରେ ବାଣ ଗଚ୍ଛିତ ଥିଲା ଏବଂ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଇ ଘରେ ସେଇ ତିନି ଜଣ ଶିଶୁ ଥିଲେ।
ଦୁଷ୍ମନ୍ତ, ପ୍ରଶ୍ନ ଉଠୁଛି ଯେ କୋଉ ପ୍ରକାରର ବାଣ ଥିଲା ଯେ ଏତେ ଭୟଙ୍କର ଭାବରେ ଦୁର୍ଘଟଣା ଘଟିଛି, ବିସ୍ଫୋରଣ ଘଟିଛି, ଯାହାଦ୍ୱାରା ଛାତ ମଧ୍ୟ ଉଡ଼ି ଯାଇଛି, ଏଭଳି ଘଟଣା ଘଟିଛି?
ଯାହା ଦେଖନ୍ତୁ, ଯଦି ଆମେ ଖବର ନେଉଥିଲୁ ଯେ ସୋଗର ନୂଆସାହିର ସରୋଜ ସାହୁ ଏବଂ ଯେଉଁମାନେ ବରଜୁ ସାହୁ ଏବଂ ତରୁଣ ସାହୁ ଯେଉଁ ତିନି ଭାଇ ଅଛନ୍ତି, ତାଙ୍କର ଦୁଇ ମହଲା ଘର ଯେଉଁ ଅଛି, ଦୁଇ ମହଲା ଘର ବିଶିଷ୍ଟ ଏବଂ ସେ ଦୁଇ ମହଲା ଯେଉଁ ଉପର ମହଲାରେ ବିପୁଳ ପରିମାଣର ବାଣ ଥିଲା ଏବଂ ସେ ବାଣ ଆଜି ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଯାହା ବି ଆମେ ଖବର ନେଉଥିଲୁ ଯେ ସେ ବାଣକୁ କୋଉଭଳି ଭାବେ ନା ସେ ବାଣକୁ ସେ ଗଚ୍ଛିତ ରଖିଥିଲେ ଏବଂ କଲିକତାରୁ ସେ ବାଣ ସବୁ ଆସିଥିଲା ଏବଂ ସେ କଲିକତାରୁ ବାଣ ଆସି ଏଠାରେ ଗଚ୍ଛିତ ଥିଲା। ମଧୁସ୍ମିତା।
ଓକେ ଦୁଷ୍ମନ୍ତ, ଯୋଉ ଦୁଇ ଜଣଙ୍କର ଶିଶୁଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଆଉ ଜଣେ ଯୋଉ ଶିଶୁ ରହିଛନ୍ତି ଯାହାଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି? କେତେ ଦୂର ତାଙ୍କର ଶିଶୁଟିର ଶରୀରର କେତେ ପ୍ରତିଶତ ପୋଡ଼ିଛି, ଏନେଇକି କିଛି ସୂଚନା ମିଳିପାରୁଛି?
ଥିଲା, ସେ ସେଇଠାରୁ ଡେଇଁ ପଡ଼ିଥିଲେ ଏବଂ ଡେଇଁ ପଡ଼ିବା ଫଳରେ ସେମାନେ ସେ ଆହତ ହୋଇଛନ୍ତି, କିନ୍ତୁ ଗୁରୁତର ହେଇଛନ୍ତି, କିନ୍ତୁ ଅବସ୍ଥା ଠିକ ଠାକ ଅଛି ବୋଲି ଆମେ ଯାହା ସୂଚନା ରହୁଥିଲୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ ମହାନ୍ତି ଆମ କାମାକ୍ଷାନଗର ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ବାଣ ବିସ୍ଫୋରଣ ଯୋଗୁଁ ଏଭଳି ଘଟଣା ଘଟିଛି, ଯେଉଁଥିରେ କି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଆଉ ଜଣେ ଶିଶୁ ଯିଏକି ଗୁରୁତର ରହିଛନ୍ତି, ତାଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି।